ଥଣ୍ଡା ଜ୍ବର ନା ଆଉ କିଛି? ବିରଳ ଜନଜାତି ଜୁଆଙ୍ଗଙ୍କ ଜୀବନ ନେଉଛି। ତଥ୍ୟ ସଂଗ୍ରହ ଲାଗି କଂଗ୍ରେସ ବୁଲିଲା ଜନ୍ତାରୀ ଗ୍ରାମ। କିଛି ଦିନ ହେବ କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋନାସିକା ପଞ୍ଚାୟତର ଜନ୍ତାରୀ ଜୁଆଙ୍ଗ ସାହିରେ ଜଣକ ପରେ ଜଣେ ମରିଯାଉଥିବା ଖବର ଆସିଛି। ସ୍ୱଳ୍ପ ଦିନ ଅବଧି ମଧ୍ୟରେ 10 ଜଣ ମରିଯାଇଥିବା ବେଳେ ରାଜ୍ୟରେ ଏହି ଖବର ଚହଳ ସୃଷ୍ଟି କରିଛି। ସାମାନ୍ୟ ଥଣ୍ଡା ଜ୍ୱର କୁହାଯାଉଥିଲେ ମଧ୍ୟ ଏହାର କାରଣ ନିଶ୍ଚିତ ଅଲଗା କିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ବୁଲି ନମୁନା ନେଇଛନ୍ତି, ହେଲେ ପରୀକ୍ଷା ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ପିଇବା ପାଣି ସମସ୍ୟା ଲାଗି ଲୋକେ ଚୁଆ ପାଣି ପିଉଛନ୍ତି, ଏହା ମଧ୍ୟ ଏକ ଗୁରୁତର କଥା। ଗୋଟେ ଗୋଟେ ଆଦିବାସୀ ପରିବାର ଏହି ଜ୍ୱର ଲାଗି ଛାରଖାର ହୋଇଯାଇଛି। ତେବେ ଏକଥା ସ୍ୱୀକାର କରିବାକୁ ହେବ, ଯାବତୀୟ ପ୍ରକାରର ବ୍ୟବସ୍ଥା ଘୋଷଣା ସତ୍ତ୍ୱେ ଆଜି ବି ବିରଳ ଜନଜାତି ଜୁଆଙ୍ଗ ଉନ୍ନତି ଦେଖିପାରି ନାହାନ୍ତି। ଆଗରୁ ଏହି ଗ୍ରାମ ଦୁର୍ଗମ ଅପହଞ୍ଚ ଥିଲା, ଏବେ ରାସ୍ତା ହେଲାଣି, ଅଟୋ ଦିନରାତି ଚାଲୁଛି। ତଥାପି ଏପରି ସାମୂହିକ ମୃତ୍ୟୁବରଣ କରିବାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ତୁରନ୍ତ ଜନ୍ତାରୀ ଗସ୍ତ କରିବାକୁ ନିଜ ଦଳ ନେତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜନ୍ତାରୀ ଯାଇ ଜୁଆଙ୍ଗଙ୍କ ଅବସ୍ଥା ସ୍ୱଚକ୍ଷୁରେ ଦେଖି ସ୍ତମ୍ଭୀଭୂତ ହୋଇଯାଇଛି। ଆଜି ବି ଏହି ଅଞ୍ଚଳର ଉନ୍ନତି ହୋଇନି, ଲୋକେ ପିଇବା ପାଣି ପାଉନାହାନ୍ତି। ସରକାର କ୍ୟାମ୍ପ କରି ଚିକିତ୍ସା ଆରମ୍ଭ କରିଥିଲେ ଏଠାକାର ଅନେକ ଲୋକ ମେଡିକାଲ ଯାଆନ୍ତେ ନାହିଁ। ବିରଳ ଆଦିବାସୀ ଜନଜାତି ଲୋକଙ୍କୁ କିପରି ବୁଝେଇ ସ୍ୱାସ୍ଥ୍ୟସେବା ଦେଇହେବ, ସ୍ଥାନୀୟ ପ୍ରଶାସନ ବିଫଳ ହୋଇଛି, ସେମାନେ ଅନୁଭବ କଲେ। କେନ୍ଦୁଝରରେ ସ୍ୱାସ୍ଥ୍ୟସେବା ଦଲାଲ ହାତରେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହତାଶ ହେଉଛନ୍ତି। ଦଶହରା ଲାଗି ଡାକ୍ତର ଛୁଟିରେ ଘରେ ବସିଛନ୍ତି। ଲୋକଙ୍କୁ ପରେ ଅପରେସନ କରିବା କହି ଫେରାଇ ଦେଉଛି ହସ୍ପିଟାଲ, ଏପରି ଅଭିଯୋଗ ମଧ୍ୟ ହେଉଛି। ଏହିସବୁ ଗୁରୁତର ଅଭିଯୋଗର ସମାଧାନ ଲାଗି ସରକାରଙ୍କ ଆଖି ଖୋଲିବା ଲାଗି ରାଜ୍ୟ କଂଗ୍ରେସର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ 25 ତାରିଖରେ ପୁଣି ଜନ୍ତାରୀ ଆସି ପରିସ୍ଥିତି ଅନୁଧ୍ୟାନ ଲାଗି ସ୍ଥିର ହୋଇଥିବା ଜଣାଯାଇଛି। କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।